ଭାବୁଛନ୍ତି ନା କାହିଁକି କିଛି ଭିଡ଼ିଓ ପୋଷ୍ଟ କରିନି ବୋଲି? ଏଯାଏ ଏତେ ବଡ଼ ରଥଯାତ୍ରା ଗଲା, କିନ୍ତୁ ଏହାର କିଛି ବି ଭିଡ଼ିଓ ପୋଷ୍ଟ ନାହିଁ। ଉତ୍ପାତ ଆଉ ସୋସିଆଲ ମିଡ଼ିଆରୁ ଦୂରରେ ରହିକି ସୁନା ନାକି ବୋହୂ ହବାର ଗୋଟେ ସେମିନାର ଚାଲିଥିଲା ପରା। ତ ନିହାତି ଜାଣିପାରୁଥିବେ ଯେ ଆଜି ଏ ଉତ୍ପାତିଆ ଝିଅଟା କେମିତି ଘରର ପୁରା ସୁନା ବୋହୂ ହେଇଯାଇଛି। ବହୁତ ଦିନ ପରେ ଆଉ ବହୁତ ଜିଦ୍ କଲା ପରେ ଫାଇନାଲି ମୋ ଶାଶୁ, ଶ୍ୱଶୁର, ମାମୁଁ, ମାଇଁ, ମୋ ଦୁଇ ଦିଅର, ଅଜା ସମସ୍ତେ ମିଶିକି ଆସିଛନ୍ତି ବାରିପଦାକୁ ରଥଯାତ୍ରା ଦେଖିବା। ସେଥିପାଇଁ ଭଣଜା ବୋହୂଙ୍କ ହାତରୁ ତ ଟିକେ ଖାଇବା ନିହାତି ବନିବ ନା। ସେଥିପାଇଁ ଆମ ଘରକୁ ଆଜି ଆସିଛି ଭାକୁର ମାଛ, ଚିଙ୍ଗୁଡ଼ି ମାଛ, ତା ସହିତ କିଛି ବିହନ। ଆଉ ଏଇଠି ସାନ ଭାଇ ମୋତେ ଟିକେ କାମରେ ହେଲ୍ପ କରିଦଉଛନ୍ତି, ସବୁ ପ୍ରକାର ପରିବା କଟାକଟି କରିଦଉଛନ୍ତି। ଆଉ ଏଇଠି ମୁଁ ପୁରା ମୁଣ୍ଡରେ ଓଢ଼ଣା ଦେଇ ସୁନା ନାକି ବୋହୂ ଭଳିଆ ସବୁ କିଛି ରୋଷେଇ କରିଦଉଛି। ସୋସିଆଲ ମିଡିଆ, ଦୁନିଆ, ବିଜ୍ଞାନ ଯେତେ ବି ଆଗକୁ ଯାଉ, ଗୋଟେ ଓଡ଼ିଆ ଘରର ବୋହୂ ଯୋଉ ହିସାବରେ ରହିବା କଥା ଯୋଉ ଜାଗାରେ, ସେଇ ହିସାବରେ ସେମିତି ରହିବା କଥା ନା। ଯୋଉ ଜାଗାରେ ଆମକୁ ୱେଷ୍ଟର୍ଣ୍ଣ ଡିମାଣ୍ଡ କରୁଛି ସିଚୁଏସନ୍, ତ ସେ ଜାଗାରେ ଆମେ ଆମର ଇଚ୍ଛା ପୂର୍ତ୍ତି ପାଇଁ ପିନ୍ଧି ଦଉଛୁ। କିନ୍ତୁ ଯୋଉ ଜାଗାରେ ଆମକୁ ଇଣ୍ଡିଆନ ଭଳିଆ ପୁରା ସୁନା ନାକି ବୋହୂ ଭଳିଆ ରହିବାର ଅଛି, ସେଠି ତ ରହିବା ପାଇଁ ପଡ଼ିବ ନା। ସେଇଟା ହିଁ ତ ଆମ ସଂସ୍କାର। ଏବେ ଚାଲନ୍ତୁ ଦେଖିବା ଭଣଜା ବୋହୂ ଆଉ ନାତୁଣୀ ବୋହୂ ହାତରୁ କଣ କଣ ସବୁ ଖାଇବା ବନିଛି। ମାଛର ଗୋଟେ ପତଳା ଝୋଳ, ଚିଙ୍ଗୁଡି ମିଶା ବୋଇତାଳୁ ଘାଣ୍ଟ, ବିହନ ବରା ସହିତ ଟିକେ ଟିକେ ଚିଙ୍ଗୁଡ଼ିର ଚଟଣି। ଆଉ ଯେହେତୁ ଅଜାଙ୍କ ଦାନ୍ତ ନାହିଁ, ସେ ଖାଇପାରିବେନି, ତ ତାଙ୍କ ପାଇଁ ଗ୍ରାଇଣ୍ଡିଙ୍ଗ କରିଦିଆଯାଇଛି। ତା ସହିତ ଅଳ୍ପ ଟିକେ ଟାଇମ୍ ହାତରେ ବହୁତ କମ ଥିଲା, ତ ବହୁତ କିଛି ଆଇଟମ ବନେଇ ହେଲାନି। ଆଉ ଯେହେତୁ ଜଳେଶ୍ୱରିଆ ଲୋକ ଆସୁଛନ୍ତି, ମାନେ ମାଛ ଆଇଟମ ତ ନିହାତି ରହିବ, ସେଥିପାଇଁ ମାଛକୁ ଆଗ ମୁଁ ବନେଇ ଦେଇଥିଲି। ଆଣ୍ଡ ମା ଆଉ ମୁଁ ଏଇଠି ଲାଷ୍ଟରେ ବସିଲୁ ଖାଇବା ପାଇଁ। ଭାତ ଖାଇସାରିଲା ପରେ ସମସ୍ତଙ୍କ ତରଫରୁ ଡିମାଣ୍ଡ ଆସିଲା କି ବୋଉ ହାତରୁ ଟିକେ ଚା ପିଇବା। ତ ଏଇଠି ମୁଁ ସମସ୍ତଙ୍କ ପାଇଁ ମସଲାଦାର ଚା ବନଉଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ କରିବାକୁ ଜମା